ଘଟଗାଁ ମା ତାରିଣୀଙ୍କ ନିକଟକୁ ଭକ୍ତମାନେ ନିଜର ମାନସିକ ପୂରଣ ହେଲେ ଶ୍ରଦ୍ଧାରେ ପଠାଇଥାନ୍ତି ନଡ଼ିଆ। ହେଲେ ଭକ୍ତଙ୍କ ନଡ଼ିଆ ଗୁଡ଼ିକ ଆଜିକୁ ପ୍ରାୟ 3 ମାସରୁ ଅଧିକ ହେବ ଗୋଦାମ ଗୃହରେ 15 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ତ୍ରିଲୋଚନ ପାତ୍ର ମା ତାରିଣୀ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କାହିଁକି କାମରେ ଲାଗୁନାହିଁ ବୋଲି ପଚାରି ବୁଝିଥିଲେ।
ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ମନ୍ଦିର ଟ୍ରଷ୍ଟ।
ଆଜ୍ଞା, ଯେଉଁ ଆମର ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ନିକଟକୁ ମାନସିକ ନଡ଼ିଆ ପଠାଉଛନ୍ତି, ଗୋଦାମ ଘରେ ପ୍ରାୟ 3 ମାସରେ 15 ଲକ୍ଷରୁ ଉର୍ଦ୍ଧ୍ୱ ନଡ଼ିଆ ଷ୍ଟକ୍ ହେଇକି ଅଛି। ଏସବୁ କେବେ କାର୍ଯ୍ୟକାରୀ ହେଉଛି?
ଆକ୍ଚୁଆଲି ଆମର ପ୍ରତିବର୍ଷ ନଡ଼ିଆ ଟେଣ୍ଡର ହୁଏ।
ଆଜ୍ଞା।
ଗତ ଏପ୍ରିଲରୁ ଆମେ ଦେଇଥିଲୁ ନଡ଼ିଆ ଟେଣ୍ଡର। ଯିଏ ନେଇଥିଲେ ଜେନା ବୋଲି ଜଣେ, ସିଏ ଜୁଲାଇ 7ରେ ଛାଡ଼ିଦେଲେ। ସେଥିପାଇଁ ଷ୍ଟକ୍ ଆକ୍ଚୁଆଲି ବଢ଼ିଗଲା। ସେ ଯେଉଁ ନଡ଼ିଆ ନେବା ବନ୍ଦ କରିଦେଲେ, ତାଙ୍କର ଡେଲି 15,000 ଉପରେ ନଡ଼ିଆ ନେବା କଥା, 15ରୁ 20,000। ସେତେବେଳେ ସେ ନଡ଼ିଆ ନେବେନି, ଷ୍ଟକ୍ ବଢ଼ିଯାଇଛି। ବର୍ତ୍ତମାନ 15-16 ଲକ୍ଷ ନଡ଼ିଆ ଅଛି ଆମ ପାଖରେ। ବାକି ଆମେ ଡାକିଥିଲୁ ଟେଣ୍ଡର, ପ୍ରଥମ ଟେଣ୍ଡର ତ କେହି ଭାଗ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଟେଣ୍ଡର ଡକା ହେଇଥିଲା, ତାହା 26 ତାରିଖ ଦିନ କମିଶନରଙ୍କ ଅଫିସରେ ଟେଣ୍ଡର ଖୋଲା ହେଇଛି। ସେଠି ଦିଲୀପ ପଲେଇ ନାମକ ଜଣେ ବ୍ୟକ୍ତି 3 ଟଙ୍କା 67 ପଇସାରେ ଟେଣ୍ଡର ନେଇଛନ୍ତି। କଣ୍ଡିସନ୍ ହେଉଛି, ବର୍ତ୍ତମାନ 3 ବର୍ଷ ପାଇଁ ଟେଣ୍ଡର ଦିଆହେଉଛି। ପ୍ରଥମ 6 ମାସ ପରେ 10%, 15% ରେଟ୍ ବଢ଼ୁଛି। ତାପରେ ବର୍ଷ ପୁରା 15% ରେଟ୍ ବଢ଼ୁଛି। 3/11/2023, ମାନେ ନଭେମ୍ବର 3 ତାରିଖରୁ ସେ ନଡ଼ିଆ ଉଠାଇବେ 2/11/2026 ପର୍ଯ୍ୟନ୍ତ। ଆଉ ତାଙ୍କ ବି ଅର୍ଡ଼ରରେ କରାହେଇଛି, ସେ ପ୍ରାୟୋରିଟି ବେସିସ୍ରେ ଯେଉଁ ପୁରୁଣା ଷ୍ଟକ୍ ଅଛି ତାକୁ ଉଠାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଅତି ଶୀଘ୍ର ଏ ଯେଉଁ ଷ୍ଟକ୍ ଅଛି ତାକୁ କ୍ଲିୟର କରିବା ପାଇଁ।
ଆଜ୍ଞା, ଧନ୍ୟବାଦ।